ନମସ୍କାର। କୋଭିଡ଼-19 ପରିସ୍ଥିତିର ମୁକାବିଲା କରିବା ପାଇଁ କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ସାରଙ୍କର let's no history ମାଧ୍ୟମରେ ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା CBCS ପାଠ୍ୟ ଖସଡ଼ା ସମ୍ବଳିତ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମର ଉପସ୍ଥାପନାରେ ମୁଁ ମିସ୍ ପ୍ରଗତି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସଭ୍ୟତା ମାନବ ଜୀବନର ନିର୍ଣ୍ଣାୟକ। ସଭ୍ୟତା ବିନା ମାନବ ଦିଗହରା ହୋଇଥାଏ। ତେଣୁ ଏହି ସତ୍ୟକୁ ଉପଲବ୍ଧି କରି ସମ୍ଭବତଃ ପ୍ରାଚୀନ ଭାରତୀୟ ସମାଜରେ ଯେଉଁ ନଗର ସଭ୍ୟତାମାନ ଗଢ଼ି ଉଠିଥିଲା, ତନ୍ମଧ୍ୟରୁ ଉତ୍ତର ଭାରତୀୟ ସମୃଦ୍ଧ ନଗର ସଭ୍ୟତା ସମ୍ପର୍କରେ ଆଜିର ପ୍ରଶ୍ନୋତ୍ତର। ପ୍ରଶ୍ନ 1। ପୁରାନା କିଲ୍ଲାରୁ ମିଳିଥିବା ପ୍ରାଚୀନ ଭାରତୀୟ ଟେରାକୋଟା ଭାସ୍କର୍ଯ୍ୟଗୁଡ଼ିକ ମୁଖ୍ୟତଃ କେଉଁମାନଙ୍କର ଅଟେ? ଉତ୍ତର, ଯକ୍ଷ ଯକ୍ଷିଣୀ ଯୁଗଳ ମୂର୍ତ୍ତି, ନାରୀ ମୂର୍ତ୍ତି, ବୀଣାବାଦନରତା ନାରୀ ଏବଂ ହସ୍ତୀ ଆରୋହଣ ଭାସ୍କର୍ଯ୍ୟ ଇତ୍ୟାଦି। ପ୍ରଶ୍ନ 2। ପୁରାନା କିଲ୍ଲାରୁ ପ୍ରାପ୍ତ ପ୍ରାଚୀନ ଭାରତର ମୋହରଗୁଡ଼ିକ କେଉଁ ଲିପିରେ ଖୋଦିତ? ଉତ୍ତର, ବ୍ରାହ୍ମୀ ଲିପିରେ। ପ୍ରଶ୍ନ 3। ପୁରାନା କିଲ୍ଲାର ଧ୍ୱଂସାବଶେଷରୁ ପ୍ରାଚୀନ ଭାରତର କେଉଁ କେଉଁ ମୁଦ୍ରା ପ୍ରାପ୍ତ ହୋଇଅଛି? ଉତ୍ତର, କୁଷାଣ ଓ ଜୈଥୀୟମାନଙ୍କ ତାମ୍ର ମୁଦ୍ରା। ପ୍ରଶ୍ନ 4। ଖ୍ରୀଷ୍ଟପୂର୍ବ 200ରୁ ଖ୍ରୀଷ୍ଟାବ୍ଦ 300 ମଧ୍ୟରେ ଥିବା ଜନବସତି ଗୁଡ଼ିକର ଧ୍ୱଂସାବଶେଷ ଉତ୍ତର ଭାରତର କେଉଁ ଅଞ୍ଚଳରୁ ପ୍ରାପ୍ତ ହୋଇଅଛି? ଉତ୍ତର, ଦିଲ୍ଲୀର ମଣ୍ଡଲି ଏବଂ ଭରଗଡ଼। ପ୍ରଶ୍ନ 5। ଅତ୍ରାଞ୍ଜି ଖେରାରୁ ପ୍ରାପ୍ତ ଉତ୍ତର କୃଷ୍ଣ ମସୃଣ ପାତ୍ରକୁ କେତେ ଭାଗରେ ବିଭକ୍ତ କରାଯାଇଛି ଓ କ'ଣ କ'ଣ? ଉତ୍ତର, ଚାରି ଗୋଟି ଉପପର୍ଯ୍ୟାୟରେ, ଯଥା 4 କ, 4 ଖ, 4 ଗ ଏବଂ 4 ଘ। ପ୍ରଶ୍ନ 6। NBPW କହିଲେ କ'ଣ ବୁଝ? ଉତ୍ତର, ନର୍ଥେନ୍ ବ୍ଲାକ୍ ପଲିସ୍ଡ ୱେର୍, ଉତ୍ତର କୃଷ୍ଣ ମସୃଣ ପାତ୍ର। ପ୍ରଶ୍ନ 7। 4 ଗ ଓ 4 ଘର ସମୟକାଳ କେତେ ଥିଲା? ଉତ୍ତର, 4 ଗର ସମୟକାଳ 350 ଖ୍ରୀଷ୍ଟପୂର୍ବରୁ 204 ଖ୍ରୀଷ୍ଟପୂର୍ବ ପର୍ଯ୍ୟନ୍ତ ଏବଂ 4 ଘର ସମୟକାଳ 200 ଖ୍ରୀଷ୍ଟପୂର୍ବରୁ 50 ଖ୍ରୀଷ୍ଟପୂର୍ବ ଥିଲା। ପ୍ରଶ୍ନ 8। ଅତ୍ରାଞ୍ଜି ଖେରାରେ ଗୃହ ନିର୍ମାଣ କାର୍ଯ୍ୟରେ କେଉଁ ଉପାଦାନ ବ୍ୟବହୃତ ହେଉଥିଲା? ଉତ୍ତର, ପୋଡ଼ା ଇଟା ଓ ଟେରାକୋଟା ନନ୍ଦ ବ୍ୟବହୃତ ହେଉଥିଲା। ପ୍ରଶ୍ନ 9। ଅତ୍ରାଞ୍ଜି ଖେରା ନଗର ସଭ୍ୟତାର ବିଶେଷ ଆକର୍ଷଣ କ'ଣ ଥିଲା? ଉତ୍ତର, ନଗରର ଚତୁଃପାର୍ଶ୍ୱରେ ଥିବା ସତ୍ୱ ପ୍ରାଚୀର ଓ ଗଜଲକ୍ଷ୍ମୀ ମୂର୍ତ୍ତି। ପ୍ରଶ୍ନ 10। ପ୍ରାଚୀନ ଭାରତରେ ମଥୁରାର ଗୁରୁତ୍ୱ କ'ଣ ଥିଲା? ଉତ୍ତର, ଏହା ପ୍ରାଚୀନ ଭାରତରେ ଏକ ଶିଳ୍ପ ଓ ବାଣିଜ୍ୟ କେନ୍ଦ୍ର ଥିଲା। ପ୍ରଶ୍ନ 11। କୁଷାଣ ଯୁଗରେ ମଥୁରାର ପ୍ରସିଦ୍ଧି କାହିଁକି ଥିଲା? ଉତ୍ତର, ଏହା କୁଷାଣ ସାମ୍ରାଜ୍ୟ ଦକ୍ଷିଣ ରାଜଧାନୀ ଓ ଏକ ପ୍ରମୁଖ ରାଜନୈତିକ କେନ୍ଦ୍ର ଥିବା କାରଣରୁ। ପ୍ରଶ୍ନ 12। ମଥୁରାରେ ପ୍ରାଚୀନ ଯୁଗରେ କେଉଁ ସମୟ ବେଳକୁ ନଗର ସଭ୍ୟତାର ବିକାଶ ଘଟିଥିଲା? ଉତ୍ତର, ଖ୍ରୀଷ୍ଟପୂର୍ବ ଦ୍ୱିତୀୟରୁ ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀ ମଧ୍ୟରେ। ପ୍ରଶ୍ନ 13। ପ୍ରାଚୀନ ଭାରତର ସଭ୍ୟତା ସମ୍ପର୍କରେ ମଥୁରାର କେଉଁ ଉତ୍ସଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ମନେହୁଏ? ଉତ୍ତର, ଅଭିଲିଖିତ ମୁଦ୍ରା, ମୋହର ଏବଂ ମୋହରୀକୃତ ଦ୍ରବ୍ୟ ଗୁଡ଼ିକ। ପ୍ରଶ୍ନ 14। ମଥୁରାରୁ ଆବିଷ୍କୃତ ଐତିହାସିକ ଉତ୍ସଗୁଡ଼ିକ କେଉଁ ଶତାବ୍ଦୀର ବୋଲି ମନେ ହୋଇଥାଏ? ଉତ୍ତର, ଖ୍ରୀଷ୍ଟାବ୍ଦ ପ୍ରଥମ ଓ ତୃତୀୟ ଶତାବ୍ଦୀର ବୋଲି ମନେ ହୋଇଥାଏ। ପ୍ରଶ୍ନ 15। ମଥୁରାର ନିକଟବର୍ତ୍ତୀ କେଉଁ ଅଞ୍ଚଳରେ ପ୍ରାଚୀନ ଯୁଗରେ ଏକ ସହରୀ ସଭ୍ୟତା ଗଢ଼ି ଉଠିଥିଲା? ଉତ୍ତର, ଶଙ୍ଖଠାରେ। ପ୍ରଶ୍ନ 16। ପ୍ରାଚୀନ ଭାରତରେ ମଥୁରା ଅଞ୍ଚଳର ସହରୀ ସଭ୍ୟତାରେ କେଉଁ ମୃତ୍ତିକାର ବହୁଳ ବ୍ୟବହାର ହୋଇଥାଏ? ଉତ୍ତର, ଲାଲ ମୃତ୍ତିକା। ପ୍ରଶ୍ନ 17। ଖ୍ରୀଷ୍ଟପୂର୍ବ 300ରୁ ଖ୍ରୀଷ୍ଟାବ୍ଦ 300 ମଧ୍ୟରେ ଅଯୋଧ୍ୟାରେ ନିର୍ମିତ ହୋଇଥିବା ନଗର ସଭ୍ୟତାର ଗୃହଗୁଡ଼ିକରେ କେଉଁ ଉପାଦାନ ବ୍ୟବହୃତ ହୋଇଥିଲା? ଉତ୍ତର, ପୋଡ଼ା ଇଟା ଓ ଟେରାକୋଟା ନନ୍ଦ, ଯାହା କୂପର ଉପରେ ବ୍ୟବହାର କରାଯାଏ। ପ୍ରଶ୍ନ 18, ଅଯୋଧ୍ୟାର ପ୍ରାଚୀନ ନଗର ସଭ୍ୟତାକୁ କେଉଁ ପର୍ଯ୍ୟାୟରେ ଅନ୍ତର୍ଭୁକ୍ତ କରାଯାଏ? ଉତ୍ତର, ବିଳମ୍ବିତ ଉତ୍ତର କୃଷ୍ଣ ମସୃଣ ପାତ୍ର ପର୍ଯ୍ୟାୟରେ। ପ୍ରଶ୍ନ 19, ଅଯୋଧ୍ୟାର ନଗର ସଭ୍ୟତାରେ ଆବିଷ୍କୃତ କେଉଁ ମୂର୍ତ୍ତିଟି ସର୍ବପୁରାତନ ବୋଲି ମନେହୁଏ? ଉତ୍ତର, ଏକ ଜୈନ ସନ୍ଥ ମୂର୍ତ୍ତି। ପ୍ରଶ୍ନ 20, ଅଯୋଧ୍ୟାର ନଗର ସଭ୍ୟତାରେ କେଉଁ କେଉଁ ସୂତ୍ରର ତଥ୍ୟ ହାସଲ କରାଯାଏ? ଉତ୍ତର, ଆହତ ମୁଦ୍ରା, ଅଲେଖା ମୁଦ୍ରା, ଅଭିଲିଖିତ ତାମ୍ର ମୁଦ୍ରା ଏକ ସଂଖ୍ୟାଧିକ। ଆଜି ପାଇଁ ଏତିକି। ଆଶା କରେ ଆଜିର କାର୍ଯ୍ୟକ୍ରମଟି ନିଶ୍ଚୟ ଶିକ୍ଷଣୀୟ ଓ ମନଛୁଆଁ ହୋଇଛି। ତେବେ ଗୋଟେ ଲାଇକ୍ ଦ୍ୱାରା ଆମ ଭିତରେ ଶକ୍ତିର ସଞ୍ଚାର କରି ଆମକୁ ଆଗାମୀ ଅଧ୍ୟାୟ ପାଇଁ ଉତ୍ସାହିତ କରନ୍ତୁ। ଆଗାମୀ ଅଧ୍ୟାୟ ସମ୍ପର୍କରେ ସୂଚନା ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରି ବେଲ୍ ଆଇକନ୍ରେ ପ୍ରେସ୍ କରିବାକୁ ଅନୁରୋଧ। ତାହେଲେ ପୁଣି ଦେଖାହେବ ଆର ଅଧ୍ୟାୟରେ। ନମସ୍କାର।